ଦେଖନ୍ତୁ, ଆମେ ପୁରୀ ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲାମାନେ ଯେଉଁମାନେ ବିଭିନ୍ନ ସ୍କୁଲର ଟପ୍ କରିଛନ୍ତି, ତାଙ୍କୁ ଆମେ ଆଜି ସମ୍ମାନିତ କରୁଛୁ। ବିଶେଷ ଭାବରେ +2 science, +2 commerce, arts ଏମାନଙ୍କୁ ମଧ୍ୟ ଆମେ ଟପ୍ ପିଲାଙ୍କୁ ସମ୍ମାନିତ କରିଛୁ। ସବୁଠୁ ବଡ଼ କଥା ହେଲା, ପିଲାଙ୍କୁ ପୁରସ୍କୃତ କରିବା ଦ୍ୱାରା ସେ ପ୍ରୋତ୍ସାହିତ ହେଇଛନ୍ତି ଏବଂ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଛି। ତାଙ୍କୁ ଏକ ପାଠରତ୍ନମ ବହି ଦିଆଯାଇଛି, ଖାତା ଦିଆଯାଇଛି, ପେନ୍ ଦିଆଯାଇଛି ଏବଂ ତା ସହିତ ମୋମେଣ୍ଟୋ ଦିଆଯାଇଛି, ମେଡାଲ ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ତାଙ୍କୁ ଗୋଟେ ବୃକ୍ଷ ଦିଆଯାଇଛି ବା ଗୋଟେ ଗଛ ଦିଆଯାଇଛି ଏବଂ ତାଙ୍କୁ ଗୋଟେ ସୁନ୍ଦର ମେସେଜଟେ ମଧ୍ୟ ଦିଆଯାଇଛି ଯେ ଗଛଟେ ନିଅନ୍ତୁ, ନିଜେ କାଲି ପୋତନ୍ତୁ ଏବଂ ସେ ଗଛ କେତେ ବଢୁଛି ଏବଂ ପିଲାମାନେ ତମେ କେତେ ବଢୁଛ, ତା ଭିତରେ ସବୁବେଳେ କମ୍ପାରିଜନ ରହୁ ଏବଂ ସେଇ ଗଛ ଦିନେ ଦିନେ ଅନ୍ୟମାନଙ୍କ ପାଇଁ ସାହାଯ୍ୟ କରିବ। ଯେମିତି ଛାଇ ଦବ ବା ଫଳ ଦବ, ସେମିତି ତମେ ମଧ୍ୟ ଅନ୍ୟମାନଙ୍କୁ ଛାଇ ଦିଅ, ଫଳ ଦିଅ ଏବଂ ସମାଜ ସେବା କର। ଇଏ ଗୋଟେ ମେସେଜ ଆମେ ପିଲାଙ୍କ ଦ୍ୱାରା ଆଜି ମଞ୍ଚରେ ଦେଇଛୁ, ଯାହାକି ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ତାଙ୍କର ସେ ଚାରା ପାଇଛନ୍ତି, ମେଡାଲ ପାଇଛନ୍ତି ଏବଂ ଯୋଉ ଗାର୍ଡିଆନ ମାନେ, ଟିଚର ମାନେ ବିଶେଷ ଭାବରେ ତାଙ୍କୁ ଏତେ ଭଲ ଜାଗାକୁ ଆଣିଛନ୍ତି, ଭଲ ରେଜଲ୍ଟ କରିଛନ୍ତି ପିଲାମାନେ। ଆମେ ମଧ୍ୟ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇଛୁ।
+2 science, 92%, 552 mark ଥିଲା ମୋର। ପ୍ରଥମେ ତ ମୋ ମାମାଙ୍କୁ କି ମାନେ +2 ଫାର୍ଷ୍ଟ ଇୟରରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଗୋଡ ଭାଙ୍ଗି ଯାଇଥିଲା। ତ ଆମେ ବହୁତ ଅସୁବିଧାରେ ରହିକି, ମାନେ କଲେଜ ପାଖରେ ବହୁତ ଅସୁବିଧାରେ ରହିକି ମୁଁ ମାନେ ପଢିଥିଲି। ଆଉ ତାପରେ ସେକେଣ୍ଡ ସବୁ ଶ୍ରେୟ ହଉଛି ମୋ ଟ୍ୟୁସନ ସାର୍। ମୁଁ ଏଇଠି ପୁରୀରେ ଇଂଲିଶ ଏକାଡେମୀରେ ପଢୁଥିଲି, ଦେବାଶିଷ ସାର୍। ଆଉ ମାନେ ମୋର ପର୍ସନାଲି ସେ ବହୁତ କେୟାର ନେଇଛନ୍ତି ଆଉ ମୋ ପଛରେ ବହୁତ ଲାଗିଛନ୍ତି ବି। ସବୁ ଟିଚର ମାନଙ୍କୁ କହିଥିଲେ ମତେ ହେଲ୍ପ କରିବା ପାଇଁ ଆଉ ସେଇମାନଙ୍କୁ ବି ମୁଁ ଶ୍ରେୟ ଦେବି ଯଦି ମୁଁ ଭଲ କରିଛି ଇଂଲିଶ ଏକାଡେମୀ ପାଇଁ ଆଉ ଇଂଲିଶ ଏକାଡେମୀ ଟିଚର୍ସ ମାନଙ୍କ ପାଇଁ।
ଅରିଜିତ ଦିବ୍ୟଦର୍ଶନ ଦାସ, 552, 92% ରହିଥିଲା। ହଁ, ବହୁତ ଖୁସି ଲାଗିଲା। ଯେହେତୁ ପରିଶ୍ରମ ସମସ୍ତେ କରୁଛନ୍ତି, ପରିଶ୍ରମ ଫଳ ସମସ୍ତେ ପାଇବେ। ଘର ଲୋକଙ୍କ ଆଶୀର୍ବାଦ, ଘର ଲୋକ ମୋର ବହୁତ ସପୋର୍ଟ କରିଥିଲେ। ଯେହେତୁ ସେଇଥିପାଇଁ ମୁଁ ଏଇଠି ଆସି କହିବାକୁ ସୁଯୋଗ ପାଇଥିଲି। ମୁଁ କେବେ ବି ବିଶ୍ୱାସ କରିପାରିନଥିଲି। ମୋ ବଡ଼ ବାପା, ବଡ଼ ମାମା, ବାବା, ମାମା, ଅପା, ପିଇସା, ଭାଇ ଆଉ ମୋ ଗୁରୁଜୀ ଗୁରୁମା ମାନେ ବହୁତ ଲାଗିଥିଲେ ମୋ ପଛରେ। କେହି ବି ଏମିତି ଗୋଟେ ଗୋଟେ ଲୋକ ବିଶ୍ୱାସ ବି କରିପାରିନଥିଲେ, ମାନେ ଏମିତି ହେଇଯିବ କିଛି। ମୁଁ ସବୁ ଭଗବାନଙ୍କ ଦୟା, ପରିଶ୍ରମ କଥା। ଏଇ ଯୋଉ ପ୍ରୋଗ୍ରାମଟା ହେଲା, ଏଇଟା ଆକ୍ଚୁଆଲି ହେଲେ ଆଗାମୀ ମାନେ ଯୋଉ ଆମ ପର ବ୍ୟାଚ୍ ବାଲାଙ୍କର ତାଙ୍କର ଗୋଟେ ଆଗ୍ରହ ବଢିବ କି ଆମେ ବି ପରିଶ୍ରମ କଲେ ଏମିତି ଆମକୁ ଆସିବ, ଆମେ ପ୍ରାଇଜ ପାଇବୁ। ଗୋଟେ ଉତ୍ସାହଟା ବଢିବ। ଏ ପ୍ରୋଗ୍ରାମ ମାନେ ହବା କଥା, ସବୁ ଜାଗାରେ ହବା କଥା।
କରତାଳି ନିହାତି ଭାବରେ ଦେବା। ଭାଗ୍ୟଲକ୍ଷ୍ମୀ ସେଠୀ, ରଶ୍ମି ରଞ୍ଜିତା ପରିଡ଼ା।